ଆକୁ ଆଧାର କରି ମତେ ରଖିଲେ। ପୋଲିସ ତାଙ୍କର ଗଣତନ୍ତ୍ର ପ୍ରକ୍ରିୟାରେ ଯୋଉମାନେ ବିରୋଧ କରନ୍ତି ତାକୁ ଡିଟେନ୍ କରିବା କଥା। ସେପଟ ସାଇଡ୍ ଡିଟେନ୍ କଲେ, ମତେ ଏପଟ ସାଇଡ୍ ଡିଟେନ୍ କଲେ। ଏଇଟା ଫଣ୍ଡାମେଣ୍ଟାଲ କୋଶ୍ଚିନ୍ ଉଠୁଛି। ମୁଁ ଯଦି ସାଡନ୍ ଆସିଥାନ୍ତି, ସେମାନେ ସେ କଥା କରିଥିଲେ କିଛି ଅସୁବିଧା ହେଇନଥାନ୍ତା। ଯେହେତୁ ସମସ୍ତେ ବିଜୁ ଜନତା ଦଳର କର୍ମୀ, ବିଜୁ ଜନତା ଦଳ ଦ୍ୱାରା କାର୍ଯ୍ୟ ସରକାରୀ କାର୍ଯ୍ୟକ୍ରମ ସରକାର ଚାଲିଛି ବିଜୁ ଜନତା ଦଳର ସରକାରୀ କାର୍ଯ୍ୟକ୍ରମରେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବଙ୍କର ଉପସ୍ଥିତି ଜାହିର କରିବା ପାଇଁ ମିଟିଂରେ ସୂଚନା ଦେଇଥିଲେ। ତାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ସୂଚନା ମାଗିଥିଲି ଯେ ଗସ୍ତ କାର୍ଯ୍ୟକ୍ରମରେ ସୂଚନା ଦିଅନ୍ତୁ, ଦେଇନଥିଲେ। ଜିଲ୍ଲାପାଳ ଗଞ୍ଜାମକୁ ମାଗିଥିଲି ଦୀର୍ଘ 7-8 ଦିନ ହେଲା, ସିଏ ବି ଦେଲେ ନାହିଁ। ସୋ ମୁଁ ସୂଚନା ପାଇ କାର୍ଯ୍ୟର ବିଭିନ୍ନ ସମୟର ସୂଚନା ପରିବର୍ତ୍ତନ ହେବା ସତ୍ତ୍ୱେ ସୂଚନା ପାଇ ଆଜି ଆସିବା ସମୟରେ ଏ ଘଟଣା ଘଟିଛି। ଗତକାଲି ମୁଁ ଯୋଉ ବିଷୟ ଉଠେଇଥିଲି, ଯୋଉ basic issue of governance and administration, ସରକାର ଚଳେଇବାର ଯୋଉ ଆଧାର ଅଛି, ପ୍ରଶାସନ ବ୍ୟବସ୍ଥାର ଯୋଉ ଆଧାର ଅଛି, ସେ ଆଧାର ଦୁଇଟି ବର୍ତ୍ତମାନ ବଡ ପ୍ରଶ୍ନବାଚୀ ହେଇଛି। ସରକାରର ଶାସନକର୍ତ୍ତା ମାନ୍ୟବର ମୁଖ୍ୟମନ୍ତ୍ରୀ, ପ୍ରଶାସନର ମୁଖ୍ୟ ସଚିବ, ଶାସନ ସଚିବ ଶ୍ରୀ ପ୍ରଦୀପ ଜେନା ବାବୁ, ଡିଜିପି ଯିଏ ସୁରକ୍ଷା ଦାୟିତ୍ୱରେ, ସାଧାରଣ ଜନତାଙ୍କର ସୁରକ୍ଷା ଦାୟିତ୍ୱରେ ଅଛନ୍ତି, ସିଏ ହେଲେ ଡିଜିପି ଆଣ୍ଡ ହୋମ ସେକ୍ରେଟାରୀ ରାଜ୍ୟ ସରକାରଙ୍କର। ଏଇ ଚାରି ଜଣଙ୍କୁ ମୁଁ ବାରମ୍ବାର ଚିଠି ଲେଖିଛି ବିଭିନ୍ନ ବିଷୟରେ। କିନ୍ତୁ ଆଜି ବଡ କ୍ଷୋଭର ବିଷୟ, ଜଣେଇବା ସତ୍ତ୍ୱେ ମତେ ତ ରିପ୍ଲାଇ ଦେଲେ ନାହିଁ। ଆମର ଗୋଟେ ବିଧାନସଭାରେ ଗୋଟେ ବ୍ୟବସ୍ଥା ଅଛି, ଏମଏଲଏ ମାନଙ୍କର ଲେଟର ଯାହା ପାଖକୁ ଯିବ ସେ ତୁରନ୍ତ ତାର କାର୍ଯ୍ୟାନୁଷ୍ଠାନ ସହିତ ତାକୁ ରିପ୍ଲାଇ ଦେବେ। ମୁଖ୍ୟମନ୍ତ୍ରୀ ତ ଦିଅନ୍ତି ନାହିଁ। ଯଦି ମୁଖ୍ୟମନ୍ତ୍ରୀ ଦେବେ, ମୁଖ୍ୟ ଶାସନ ସଚିବ କାହିଁକି ଦେବେ? ଆଉ ମନ୍ତ୍ରୀମାନେ ଆଉ ଅନ୍ୟମାନେ କାହିଁକି ଦେବେ? ତାର ଉଦାହରଣ ଦେଖିଲି। ଦ୍ୱିତୀୟ କଥା ଦେଖିଲି ଯେ ଗଣତନ୍ତ୍ରରେ ବିରୋଧ ହବା ସ୍ୱାଭାବିକ ପ୍ରକ୍ରିୟା। କୋଉ ବିଷୟରେ ବିରୋଧ ହବା କଥା? ସାଧାରଣ ଜନତାଙ୍କର ସ୍ୱାର୍ଥ ବିଷୟରେ। ଏଇଠି କଣ ହେଲା ନା ମଦ ମାଫିଆ ମୋର, ବାଲି ମାଫିଆ ଆଉ ଟାଟାର କାହାର ପଇସା ମୁଁ ନେଇଯାଇଛି ବୋଲିକି କଥା କହିଲେ। ଏଇ ତିନିଟା କଥା ଆଜି ବି କ୍ଲିୟର କରେଇ ଦଉଛି, ଯେହେତୁ ଓଡ଼ିଶାବାସୀ ବଡ ତତ୍ପର ସହିତ ଚାହିଁଛନ୍ତି ସତ ଜାଣିବା ପାଇଁ, ଯେ 2019-20 ମସିହା ଡିସେମ୍ବର 29 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଦଳରୁ ବହିଷ୍କାର କଲେ। 2000 ଡିସେମ୍ବର 3 ତାରିଖ ଦିନ ସନ୍ଧ୍ୟା 6ଟା ବେଳେ ବିନା ଏଫଆଇଆର କପିରେ, କୌଣସି ଚାର୍ଜ ମୁଁ ନ ଜାଣିବା ସତ୍ତ୍ୱେ, ସିଆରପିସିର 41 ସେକ୍ସନକୁ ଭାୟୋଲେଟ କରି ବିଧାୟକଙ୍କୁ ଆରେଷ୍ଟ କରିବା ପାଇଁ ବିଧାନସଭାର ସଚିବ, ସ୍ପିକର, ମାନ୍ୟବର ମୁଖ୍ୟମନ୍ତ୍ରୀ ହୋମ ଡିପାର୍ଟମେଣ୍ଟର ଏପ୍ରୁଭାଲ ଏ ଯେ ଏମଏଲଏକୁ ଆରେଷ୍ଟ କଲାବେଳେ ତାହାର କପି କୋଉ ଆଧାରରେ ଆରେଷ୍ଟ କରାଯାଉଛି? ବିଧାୟକକୁ ଜଣେଇକି କରିବା କଥା। ବିଧାୟକ ତ କୁଆଡେ ପଳେଇ ନାହାନ୍ତି ଆଜି ଡେଟ୍ରେ, କି ବିଧାୟକ ଗୋଟେ ଆତଙ୍କବାଦୀ ନାହାନ୍ତି, କି ବିଧାୟକଙ୍କର ଆଗରୁ କେସ୍ ରେକର୍ଡର କିଛି ନଥିଲା। ସୋ ହଠାତ୍ ଯଦି କିଛି ଲୋକ ଆରୋପ ଦେଲେ ପ୍ରଦୀପ ପାଣିଗ୍ରାହୀ ପଇସା ଖାଇ ଦେଇଛନ୍ତି, କଣ ଏମିତି ଘଟିଗଲା ଯେ ସନ୍ଧ୍ୟା ରାତିରେ ଆସିକି ଆରେଷ୍ଟ କରିକି, ତାକୁ ଆରେଷ୍ଟ କରିବା ମଧ୍ୟ ସୂଚନା କାହିଁରେ ଦେଲେ ନା ଟ୍ୱିଟ୍ ମାଧ୍ୟମରେ 8ଟା ଅଧେରେ ମୋ ସ୍ତ୍ରୀ ଜବରଦସ୍ତ କରିବା ପରେ କୁଆଡେ ଗଲେ ମୋ ହଜବେଣ୍ଡ ପରେ ସେମାନେ ସୂଚନା ଦେଲେ ଟ୍ୱିଟ୍ ମାଧ୍ୟମରେ ଯେ ବିଧାୟକ ପ୍ରଦୀପ ପାଣିଗ୍ରାହୀ କ୍ରାଇମ ବ୍ରାଞ୍ଚ ଆରେଷ୍ଟ। ସେତେ ଦିନ ସେତେ ସମୟ ପର୍ଯ୍ୟନ୍ତ ମୁଁ ଜାଣିନି ମୁଁ କାହିଁକି ଆରେଷ୍ଟ ହେଲି, ମୋର ବିରୋଧରେ ଆଧାର କଣ, କୋଉ ଚାର୍ଜେସ୍ ମୋ ନାଁରେ ଲାଗିଛି, ମୁଁ ଜାଣିପାରିନି। ଏହା କଣ ଆମର ଯୋଉ ସିଆରପିସି, ସିପିସି, ଆମର ଯୋଉ ଜୁଡିସିଆରୀ ସିଷ୍ଟମ, କନଷ୍ଟିଟ୍ୟୁସନାଲ ପ୍ରୋଭିଜନ ଆଉ ଗଭର୍ଣ୍ଣାନ୍ସର ଯୋଉ ସରକାରଙ୍କର ଦାୟିତ୍ୱ, ଏଇଟା ଗୋଟେ ବିଧାୟକକୁ ଆରେଷ୍ଟ କରାଯିବ, ସିଏ ଯଦି ଜାଣିବେ ନାହିଁ, ସାଧାରଣ ଜନତା ଆରେଷ୍ଟ ହେଲା ବେଳେ କଣ ଜାଣିବେ? ଆମର ଗୋଳନ୍ଥରାର ଏକ୍ଜାମ୍ପଲ ଦେବି। କେତୋଟି ସେଠି ଆମର ହାଜତ ମୃତ୍ୟୁ ହେଲା, ଥାନା ଆଗରେ ମୃତ୍ୟୁ କଲେ, ବ୍ରହ୍ମପୁର ଏସପି ସାମ୍ନାରେ କେତୋଟି କେସ୍ ମୃତ୍ୟୁ ଘଟଣା ଘଟିଛି।
ସୁଇସାଇଡ, ସେ ମାନେ ସେଲ୍ଫ ଏମ୍ପ୍ଲୟ, ମାନେ ସେଲ୍ଫ ସୁଇସାଇଡ କରିବା ପାଇଁ, ଇମୋଲେସନ ପାଇଁ ଗଞ୍ଜାମ ଏସପିଙ୍କ ପାଖରେ ହେଇଛି। ଏ ଯୋଉ ଘଟଣା କଣ ରାଜ୍ୟ ଶାସନକୁ, ରାଜ୍ୟ ପ୍ରଶାସନକୁ ବୁଝେଇ ପାରୁନି ଯେ କଣ ଲୋକ ଚାହୁଁଛନ୍ତି ଏ ଭିତରେ? ସୋ ଏ ବ୍ୟବସ୍ଥାକୁ ଦେଖି ମୋର ସରକାର ଭିତରେ ଯୋଉ ମତ ପାର୍ଥକ୍ୟ ରହିଲା, ତାଙ୍କ ଚିନ୍ତାଧାରାରେ ମୋ ଚିନ୍ତାଧାରାରେ, ମତେ ସେମାନେ ବହିଷ୍କାର କରିବା ପାଇଁ କହିଲେ। କଣ ଜନ ବିରୋଧୀ, ଯାହାର ଆଧାର ହେଲା ମୁଁ କଣ କାହିଁକି ବୁଲୁଥିଲି ଚାର୍ଟାର୍ଡ ଫ୍ଲାଇଟରେ।